ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତରେ ବିଜେପି ଓ ବିଜେଡି ଛାଡ଼ି କଂଗ୍ରେସରେ ମିଶିଲେ 234 କର୍ମୀ। କିଛି କର୍ମୀ କହିଛନ୍ତି, ଦଳ ଅଣଦେଖା କରୁଥିବାରୁ ସେ କଂଗ୍ରେସରେ ମିଶିଛନ୍ତି। ଏବେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ଓ ବିଜେଡି ଦଳରେ ଦେଖାଯାଉଥିବା ତୀବ୍ର ଅସନ୍ତୋଷକୁ ନେଇ କଂଗ୍ରେସରେ ସାମିଲ ହେଉଥିବା ଦେଖାଯାଉଥିବା ବେଳେ ଉକ୍ତ ତେଲେନପାଲି ପଞ୍ଚାୟତର ବିଜେପି ବିଜେଡିର ଟାଣୁଆ କର୍ମୀମାନେ ନିଜ ନିଜ ଦଳ ଛାଡ଼ି କଂଗ୍ରେସରେ ମିଶୁଛନ୍ତି।
ଆଜିର କାର୍ଯ୍ୟକ୍ରମ ହେଲା ଖପ୍ରାଖୋଲ ବ୍ଲକ ତେଲେନପାଲି ଗ୍ରାମ ପଞ୍ଚାୟତରେ ଜନଜାଗରଣ ଯାତ୍ରା। ଆଉ ଏଇ ଜନଜାଗରଣ ଯାତ୍ରାରେ ଅନିଲ ମେହେରଙ୍କ ନେତୃତ୍ୱକୁ ସମର୍ଥନ କରି ଆମର ପଞ୍ଚାୟତ କର୍ମୀ ସମ୍ମିଳନୀ କରାଯାଇଥିଲା। ଏହି ସମ୍ମିଳନୀରେ ଶତାଧିକରୁ ଅଧିକ ବିଜେପି ବିଜେଡି ଦଳର କର୍ମକର୍ତ୍ତା ଅସନ୍ତୁଷ୍ଟ ପ୍ରକାଶ ହୋଇ କଂଗ୍ରେସ ଦଳରେ ଯୋଗଦାନ କଲେ। ଆଉ 25 ବର୍ଷ ଭିଏସ୍ 5 ବର୍ଷ ଯେଉଁ ବିଜେପି ବିଜେଡ଼ିର ଦଳର ନେତାମାନେ ମନମୁଖୀ ବୈମତୃବାଦ ମନୋଭାବ କରି ଯେଉଁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀକୁ ଅଣଦେଖା କରିଛନ୍ତି, ତାର ପରିସମାପ୍ତି ହେବ। ଆଉ ये तो हमारा ट्रेलर है, पिक्चर अभी बाकी है।
ଆଗାମୀ ଦିନରେ କେତେ ସଫଳ ହେବ ବୋଲି ଆପଣ ମନେ କରୁଛନ୍ତି?
ନିହାତି ଭାବରେ 100%ରୁ 120% ସକ୍ସେସ୍ ହେବ, ଯେହେତୁ ଏମାନେ କିଛି କାମ ନି କରି ଖାଲି ଦୁର୍ନୀତିଗ୍ରସ୍ତ ଚାଲିଛନ୍, ଦାଦାଗିରି ଗୁଣ୍ଡାଗିରି ଏମାନଙ୍କର ଚାଲିଛେ, ଲୋକଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଚାଲିଛେ। ସେଥିଲାଗି ନିହାତି ଭାବେ ବିଜେପି ବିଜେଡ଼ିକେ ଲୋକ ଆର୍ ପସନ୍ଦ ନି କରବାର୍ ନ। ଆଉ ଇଧର ସମସ୍ତେ କଂଗ୍ରେସ ଦଳ ପ୍ରତି ସମସ୍ତଙ୍କର ଆଶା ଓ ବିଶ୍ୱାସ ହେଲା।
ଅପରପକ୍ଷରେ ଏଥର ପାଟଣାଗଡ଼ରେ କଂଗ୍ରେସର ସଂଗଠନ ଦିନକୁ ଦିନ ଆହୁରି ସୁଦୃଢ଼ ହେଉଥିଲା ବେଳେ ଆଜି ତେଲେନପାଲି ପଞ୍ଚାୟତରେ ବରିଷ୍ଠ କଂଗ୍ରେସ ନେତା ଅନିଲ ମେହେରଙ୍କ ଉପସ୍ଥିତିରେ ବିଜେପି ଓ ବିଜେଡି କର୍ମୀ ଦଳ ଛାଡ଼ି ଏବେ କଂଗ୍ରେସରେ ସାମିଲ ହୋଇଛନ୍ତି।
ଦୁର୍ଗୀବଦର ଗନ୍ତିଆ। ଆଉ ମୁଇଁ ବହୁତ ଦିନ ଧରିକରି ବିଜେପିରେ ଯୋଗ ଦେଇଥିଲି। ଆଜକେ 59 ବରଷ ହେଲା ମୁଇଁ ପାର୍ଟି ନି ଡେଗିଥି। ଆଜି ତାଙ୍କର କାର୍ଯ୍ୟକଳାପ ଦେଖିକରି ମୋର ଅସୁବିଧାଟେ ହେଲା, ମୁଇଁ ଯାଇଥିଲି ନେତାର ପାଖକେ, ନେତା ମୋତେ କିଛି ସହଯୋଗ ନି କଲେ ବୋଲିକରି ଆଜି ମୁଇଁ ନବୀନ ଭାଇ ପାଖକେ କଂଗ୍ରେସ ପାର୍ଟିକେ ଯୋଗ ଦେଇଛେଁ। ଆରୁ ବହୁତ ବହୁତ ଉନ୍ନତି ହେବା ବୋଲିକରି ମୁଇଁ ଭାବୁଛେଁ। ଆରୁ ମୋର ଲୋକକେ ବି ସଚେତନ କରୁଛେଁ, ଆସିବେ, ବହୁତ ଲୋକ ଆସିବେ ଆଉ ସମର୍ଥନ କରିବେ।
ତେଲେନପାଲି ପଞ୍ଚାୟତକୁ ପହଞ୍ଚିଲା ବେଳେ ଜନଜାଗରଣ ରଥ ଓ ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶୋଷଣହୀନ ରାଜନୀତି, ଗରିବଙ୍କୁ ଲୁଟିବା, ଲୋକଙ୍କୁ ଭୁଆଁ ବୁଲାଇବା ଏବଂ ଯୋଜନା ନାଁରେ ଭୋଟ ହାତେଇବା ଭଳି ନଜରରୁ ଦୂରେଇ ରୁହନ୍ତୁ ଓ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିବା ପାଇଁ ଡୋର୍ ଟୁ ଡୋର୍ ଯାଇ ଲୋକଙ୍କୁ ସଚେତନ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଅନିଲ ମେହେର।